ବାସି ପଖାଳ ମିଳୁଥିବୁ ତୁ କାଳକୁ କାଳ, ତତେ ନ ଖାଇଲେ ଦିନେ ସବୁ ଓଡ଼ିଆଙ୍କ ମୁଣ୍ଡ ପାଗଳ। ଆହା ତ ସୁନ୍ଦର ରୂପ ଧୋବ ଫରଫର କେତେ ପ୍ରକାର, ଖରାଦିନରେ ଓଡ଼ିଆମାନଙ୍କର ସାଜିଛୁ ତୁ ଦହି ପଖାଳ। ନମସ୍କାର, ମୁଁ ପ୍ରୀତି ଆପଣଙ୍କୁ PS kitchen କିଙ୍ଗକୁ ସ୍ୱାଗତ କରୁଛି। ଦହି ପଖାଳ ରେସିପିଟି ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ବାଉଲରେ ବାସି ପଖାଳକୁ ନେଇଛି, ଯେଉଁଟା ଆମ ଓଡ଼ିଆ ଖାଇବାରେ ପ୍ରଥମ ପରିଚୟ। ମୋର ତ ବାସି ପଖାଳ ବହୁତ ଫେଭରେଟ୍, ଆଉ ବାସି ପଖାଳରେ ଦହି ପଖାଳ ବନେଇଲେ ବହୁତ ଭଲ ଲାଗିଥାଏ। ହଁ, ଯଦି ଆପଣ ବାସି ପଖାଳ ଖାଉନାହାନ୍ତି, ସଜ ପଖାଳରେ ବି ଦହି ପଖାଳ ବନେଇକି ଖାଇପାରିବେ, କିନ୍ତୁ ବାସି ପଖାଳରେ ଦହି ପଖାଳ ବହୁତ ବଢ଼ିଆ ଲାଗିଥାଏ। ଥରଟି ଟ୍ରାଏ କରନ୍ତୁ ତ ଜାଣିପାରିବେ। ନେକ୍ସଟ ଆମେ ଏଥିରେ ଦହିକୁ ଆଡ଼୍ କରିବା। ଦେଖନ୍ତୁ, ଦହି ପଖାଳ ବନେଇବା ପାଇଁ ମୁଁ ଏଠି ପ୍ୟାକେଟ୍ ଦହିକୁ ୟୁଜ୍ କରୁଛି। ଆପଣ ୟା ଜାଗାରେ ଦେଶୀ ଦହି ବା ଘରେ ବନେଇଥିବା ଦହିକୁ ୟୁଜ୍ କରିପାରିବେ। ତ ମୁଁ ଏଠି କମ୍ ସେ କମ୍ 10 ଚାମଚ ଦହିକୁ ଆଡ଼୍ କରିଛି, କାରଣ ଦହି ଟିକେ ଅଧିକ ନେଲେ ପଖାଳ ଅଧିକ ସ୍ୱାଦିଷ୍ଟ ଲାଗିଥାଏ। ନେକ୍ସଟ ଏଥିରେ ଅଧା ଚାମଚର ଲୁଣ, ଅଧା ଚାମଚର ବ୍ଲାକ୍ ସଲ୍ଟକୁ ବା କଳା ଲୁଣକୁ ଦେଇଦେବା। ଏବେ ଆମେ ଏଥିରେ ଆଡ଼୍ କରିବା 4 କୋଲା ଛେଚା ରସୁଣ, ଅଧା ଇଞ୍ଚର ଛେଚା ଆମ୍ବ କଷିଆ ଅଦା। ଏଇ ଦୁଇଟାକୁ ଆମେ ଏବେ ଏମିତି କଞ୍ଚା ହିଁ ପଖାଳରେ ଆଡ଼୍ କରିବା, ଆଉ ଏସବୁକୁ ଛୁଙ୍କ ଦେବା ପାଇଁ ପରେ ଆଡ଼୍ କରିବା। ନେକ୍ସଟ ଆମେ ଛେଚା ଆମ୍ବ କଷିଆ ଅଦା ଆଉ ରସୁଣକୁ ପଖାଳରେ ଦେଇକି ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଆପଣ ବି କଞ୍ଚା ରସୁଣ, ଆମ୍ବ କଷିଆ ଅଦାକୁ ନିହାତି ଆଡ଼୍ କରନ୍ତୁ, ବହୁତ ବଢ଼ିଆ ଲାଗିଥାଏ। ନେକ୍ସଟ ଆମେ ୟାକୁ ଗୋଟେ ସାଇଡ଼କୁ ରଖିଦେବା। ନେକ୍ସଟ ଆମେ ଦହି ପଖାଳରେ ଛୁଙ୍କ ଦେବା ପାଇଁ 7-8ଟା ଭୃସଙ୍ଗ ପତ୍ର, 4ଟା କଟା କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା, ଅଧା ଚାମଚର ପଞ୍ଚ ଫୁଟଣ। ନେକ୍ସଟ 1-2 ପିଞ୍ଚର ହେଙ୍ଗୁ। ଆପଣ ବି ହେଙ୍ଗୁ ନିହାତି ଆଡ଼୍ କରନ୍ତୁ, ଦହି ପଖାଳରେ ହେଙ୍ଗୁ ବହୁତ ଭଲ ଫ୍ଲେଭର ଆଣିଥାଏ। ନେକ୍ସଟ ଗୋଟେ ଚାମଚ ରିଫାଇନ୍ ତେଲ। ତ ଛୁଙ୍କ ପାଇଁ ଆମକୁ ଏତିକି ହିଁ ସାମଗ୍ରୀ ଦରକାର ହେଇଥାଏ। ନେକ୍ସଟ ଗ୍ୟାସର ଫ୍ଲେମ୍କୁ ଅନ୍ କରି ରିଫାଇନ୍ ତେଲକୁ ଗରମ ହେବାକୁ ଛାଡ଼ିଦେବା। ଧ୍ୟାନ ଦେବେ, ଗ୍ୟାସର ଫ୍ଲେମ୍କୁ ପୁରା ଲୋରେ ହିଁ ରଖିବେ, କାରଣ ଲୋରେ ଫୁଟଣକୁ ଭାଜିବା ଦ୍ୱାରା ବହୁତ ଭଲ ଫ୍ଲେଭର ଆସିଥାଏ। ତେଲ ଗରମ ହେବା ପରେ ଏବେ ଆମେ ପଞ୍ଚ ଫୁଟଣକୁ ପ୍ରଥମେ ଆଡ଼୍ କରିବା। ନେକ୍ସଟ ଆମେ ରଖିଥିବା 1-2 ପିଞ୍ଚର ହେଙ୍ଗୁକୁ ଦେଇଦେବା। ନେକ୍ସଟ ଭୃସଙ୍ଗ ପତ୍ର, କଟା କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କାକୁ ଦେଇକି ଭଲ ଭାବରେ ଲୋ ଫ୍ଲେମ୍ରେ ସବୁକୁ ଭାଜି ନେବା। ଦେଖନ୍ତୁ, ଫୁଟଣ ଆମର ଭଲ ଭାବରେ ଭାଜି ହେଇସାରିଲାଣି। ନେକ୍ସଟ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା। ନେକ୍ସଟ ବନେଇକି ରଖିଥିବା ଦହି ପଖାଳରୁ ଦହି ତୋରାଣୀକୁ 2 ଚାମଚ ଆଣିକି ଫୁଟଣରେ ଦେଇଦେବା। ସବୁକୁ ଭଲ ଭାବରେ ମିକ୍ସ କରିକି ଦହି ପଖାଳରେ ଦେଇଦେବା। ନେକ୍ସଟ ପଖାଳକୁ ଆହୁରି ଅଧିକ ସ୍ୱାଦିଷ୍ଟ ଭଲ ଫ୍ଲେଭର ଆଣିବା ପାଇଁ ଅଳ୍ପ କିଛି କଟା ଧନିଆ ପତ୍ରକୁ ଆଡ଼୍ କରିଦେବା। ହଁ ଆଜ୍ଞା, ଇଏ ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ବି ବହୁତ ସ୍ୱାଦିଷ୍ଟ। ଖାଲି ଗୋଟେ ପିଆଜ ଲଗେଇ ସବୁ ଭାତ କେମିତି ଖାଇନେବେ ଜାଣିପାରିବେନି, ବିଶ୍ୱାସ କରନ୍ତୁ। ଥରଟେ ମୋ ପ୍ରୋସେସରେ ବନାନ୍ତୁ, ଜାଣିପାରିବେ ସତ କହୁଛି ନା ମିଛ କହୁଛି। ହଁ, ଭୁଲିଯିବେନି, କେମିତି ଲାଗିଲା ଆପଣଙ୍କ ଅନୁଭୂତି କମେଣ୍ଟ ସେକ୍ସନରେ ମୋ ସହ ସେୟାର କରନ୍ତୁ। ମୁଁ ପୁଣି ଆସିବି ଆଉ ଗୋଟେ ସୁନ୍ଦର ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।